ନୂଆଦିଲ୍ଲୀ ରଙ୍ଗଶାଳା ମଞ୍ଚରେ ଅନୁଷ୍ଠିତ ହୋଇଛି ଗଣତନ୍ତ୍ର ଦିବସ ପାଇଁ ସର୍ବୋତ୍ତମ ମାର୍ଚିଂ କଣ୍ଟିଜେଣ୍ଟ ଏବଂ ପ୍ରଜ୍ଞାପନ ମେଢ଼ର ପୁରସ୍କାର ବିତରଣ ସମାରୋହ। ସମାରୋହର ମୁଖ୍ୟ ଅତିଥି ଭାବେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅକ୍ଷୟ ଭଟ୍ଟ ପୁରସ୍କାର ବିତରଣ କରିଛନ୍ତି। ସର୍ବୋତ୍ତମ ପ୍ରଜ୍ଞାପନ ମେଢ଼ ଭାବେ ଓଡ଼ିଶାକୁ ଚଳିତ ବର୍ଷ ପ୍ରଥମ ପୁରସ୍କାର ମିଳିଛି। ବିକଶିତ ଭାରତ ଓ ନାରୀ ସଶକ୍ତିକରଣ ବିଷୟ ଉପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ତିଆରି କରିଥିଲେ କୀର୍ତ୍ତି କିଶୋର ମହାରଣା ଏବଂ ତାଙ୍କର କଳାକାର ସାଥୀ। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅକ୍ଷୟ ଭଟ୍ଟଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି କୀର୍ତ୍ତି କିଶୋର ମହାରଣା।
Preserving the country's traditional techniques, which have been globally recognized, that's what's being shown.
ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି Shabnam Tani.
2024 ଗଣତନ୍ତ୍ର ଦିବସର ସର୍ବୋତ୍ତମ ପ୍ରଜ୍ଞାପନ ମେଢ଼ର ପୁରସ୍କାର ପାଇଛି ଓଡ଼ିଶା। ପ୍ରଥମ ପୁରସ୍କାର ଓଡ଼ିଶାକୁ ମିଳିଛି ଏବଂ ରକ୍ଷା ରାଜ୍ୟମନ୍ତ୍ରୀ ଅଜୟ ଭଟ୍ଟଙ୍କ ଠାରୁ ଇମେଜେରୀ ଏବଂ INPR ଅଧିକାରୀ ଆସିଛନ୍ତି, ଯେଉଁମାନେ କି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାରକୁ ଆଜି ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି। ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମ ସହିତ ଇମେଜେରୀ ସଂସ୍ଥାର ମୁଖ୍ୟ ଏବଂ ଯିଏ ପ୍ରଜ୍ଞାପନ ମେଢ଼ କରିଥିଲେ କୀର୍ତ୍ତି କିଶୋର ମହାରଣା ଆମ ସହିତ ଅଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ଗର୍ବ ଓଡ଼ିଶା ପାଇଁ ଯେ ଆପଣ ଏଇ ପୁରସ୍କାର ନେଇକି ଆସିଛନ୍ତି ଏବଂ ଖାସ କରିକି 3 ବର୍ଷ ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ଏବଂ ତାକୁ ନେଇକି ଆମେ ପୁରସ୍କାର ମଧ୍ୟ ପାଉଛେ। ପ୍ରଥମ ପ୍ରତିକ୍ରିୟା କ'ଣ ଦେବେ?
ଦେଖନ୍ତୁ, ଖୁସି ତ ବହୁତ ଖୁସି। ମୁଁ ସେଇ ପରିବାରରୁ ଆସିଛି। ଯେତେବେଳେ ଏଇ ଟାବ୍ଲୋ ଇଏ କାମଟା ଯେତେବେଳେ ହୋଇ, ଆମ ପରିବାର ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ। କାର୍ପେଣ୍ଟ୍ରି କାମରୁ ଆରମ୍ଭ ହେଇକି କରନ୍ତି ସେମାନେ ବାପା ହେଇକା, ତ ତାଙ୍କଠୁ କାମ ଇନ୍ସପାୟାର ହେଇଥିଲି। ଏନୁହେ ଯାହା ବି ହଉ, ଏଇ କାମଟା ମୋ ପାଇଁ ବହୁତ ବଡ଼ ଇଏ ଥିଲା। ଆଉ ଆର ସହଯୋଗିତାରେ I&PR ଡିପାର୍ଟମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ମୋର ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଯେ ଆପଣ ଭାବୁଛନ୍ତି ଯେ କୀର୍ତ୍ତି କିଶୋର ମହାରଣା କରିଦେଇଛନ୍ତି, ସେମିତି କିଛି ନାହିଁ। ଏଇଟା କମ୍ପ୍ଲିଟଲି ଟିମ୍ ୱାର୍କ। ଏଥିରେ ଗୁରୁ ଆପଣଙ୍କର ଗଜେନ୍ଦ୍ର ସାର୍ଙ୍କର ମାନେ ନିର୍ଦ୍ଦେଶ କ୍ରମେ, ମାନେ ତତ୍ତ୍ୱାବଧାନରେ ଏବଂ ସଂଗ୍ରାମ ମହାରଣାଙ୍କର ବଳିଷ୍ଠ ଯେଉଁ ମାନେ ଆଇଡ଼ିଆ, ଇନୋଭେସନ୍, ଆଉ ତା ସହିତ ପ୍ରତାପ ମହାରଣା, ମାନସ ମହାରଣା, ଆପଣଙ୍କର ଟିଙ୍କୁ ଭାଇ, ଆଉ ଜିତୁ, ଆଉ କେଦାର, ଆପଣଙ୍କର ବାବୁନି, ଶେଷ ଭାଇ, ବିଭୁ।
ଆମେ ଦେଖିଛୁ ଆପଣ ଯେତେବେଳେ ଏଇ ୟାକୁ ନେଇକି ପ୍ରୋଜେକ୍ଟ ତିଆରି କରାହେଉଥିଲା, ମିଟିଂ ଉପରେ 4ରୁ ଅଧିକ ଥର ମିଟିଂ ଆପଣ ସେଣ୍ଟ୍ରାଲ ମିନିଷ୍ଟ୍ରି ସହିତ କରିଛନ୍ତି, ଅନେକ ପ୍ରୟାସ କରିଛନ୍ତି। ଗୋଟେ ମଡେଲ ଆପଣଙ୍କର ରିଜେକ୍ଟ ହେଲା, ପୁଣି ଗୋଟେ ନୂଆ ମଡେଲ ତିଆରି କଲେ, ବିକଶିତ ଭାରତରେ ନାରୀ ସଶକ୍ତିକରଣ ଏଇ ଯେଉଁ ଥିମ୍। ଏବଂ ବର୍ତ୍ତମାନ ଆଜି ଯେତେବେଳେ ଆପଣ ଏଇ ପୁରସ୍କାର ଗ୍ରହଣ କଲେ, ସେତେବେଳେ ମାଇଣ୍ଡକୁ କ'ଣ ଆସିଥିଲା?
ଦେଖନ୍ତୁ, ପ୍ରଥମେ ଥିଲା କି ଆମେ ସାର୍ ଫୋନ୍ କରିଥିଲେ, 11:30 ରାତିରେ ଫୋନ୍ କରିଥିଲେ। କହିଲେ, କୀର୍ତ୍ତି, ଯାହା ବି କରେ, ଏଇ ବର୍ଷ ଆମେ ଆପଣଙ୍କର କର୍ତ୍ତବ୍ୟ ପଥରେ ଓଡ଼ିଶାର ଟାବ୍ଲୋ ଚଲେଇବା। ମୁଁ କହିଲି, ଓକେ ସାର୍, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଏହା ହେଉଛି ସେ ପ୍ରଥମ ମିଟିଂ ଥିଲା ଏବଂ I&PR ଡିପାର୍ଟମେଣ୍ଟରୁ ବହୁତ ଗୁଡ଼ିଏ ଇନପୁଟ୍ ଥିଲା, ଯେଉଁଟାକି ନେଇକି ଆମେ ଇଏ କରିଥିଲୁ। ବିକଶିତ ଭାରତରେ ଆମେ ଦେଖିବାକୁ ଚାହୁଁଥିଲୁ ଯେଉଁ ଓଡ଼ିଶାର ଗାଥାଟା ଯେଉଁ ଅଛି, ଆପଣଙ୍କର କଳା ସଂସ୍କୃତି ଏବଂ ତାକୁ ନେଇକି ଯେଉଁ ନାରୀମାନଙ୍କର ସ୍ୱାବଲମ୍ବୀ ହେବା ଏବଂ ଏଇ କଳାକୁ ନେଇକି ଆପଣଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଆପଣଙ୍କ ପ୍ରସାର ପ୍ରଚାରିତ କରିବା ଏବଂ ତା ସହିତ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜେ ଇଏ କରିବା ଏବଂ ଯୁଗ ସହିତ ତାଳକୁ ତାଳ ମିଳେଇକି ଚାଲିବା, ଏଇଗୋଟା ହେଉଛି ଆମ କନସେପ୍ଟ। ରଘୁରାଜପୁରର କନସେପ୍ଟକୁ ନେଇ କରିଥିଲୁ ଏବଂ ତା ସହିତ ଓଡ଼ିଶାର ହସ୍ତକଳାକୁ ବି ମଧ୍ୟ ଦେଖେଇଥିଲୁ।
ପ୍ରଥମେ ତ ମୁଁ ନ୍ୟୁଜ୍ 7 ମାଧ୍ୟମରେ ଓଡ଼ିଶାବାସୀଙ୍କର ଯେଉଁ ଶୁଭେଚ୍ଛା, ଶୁଭକାମନା ତାହା ଜଣେଇବି ଓଡ଼ିଶାବାସୀଙ୍କୁ। ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବି ଭାରତ ସରକାରଙ୍କୁ ଏବଂ ଭାରତ ସରକାରଙ୍କର ଯେଉଁ ଆମ ପ୍ରତି ଯେଉଁ ଏଇ ଯେଉଁ ଆମର ପରିଶ୍ରମର ଫଳ ପ୍ରକୃତ ଦେଲେ, ଏହା ଓଡ଼ିଶାବାସୀଙ୍କ ପ୍ରତି ମୁଁ ଉତ୍ସର୍ଗ କରୁଛି। ତେବେ ଏଇଟା ଥିଲା ପ୍ରକୃତରେ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଦୀର୍ଘ 3 ବର୍ଷ ହେଲା ଆମର ଟେବ୍ଲୁ ଆସିପାରୁନଥିଲା ଏବଂ 3 ବର୍ଷ ପରେ ବର୍ତ୍ତମାନ ଯେଉଁ ଟପିକ୍ଟା, ଦୁଇଟା ଟପିକ୍ ଥିଲା ଭାରତ ସରକାରଙ୍କର, ଗୋଟେ ଥିଲା ବିକଶିତ ଭାରତ ଏବଂ ଅନ୍ୟଟି ଥିଲା Bharat the mother of democracy.
Bharat mother of
ରାଜ୍ୟ ସରକାର ବିକଶିତ ଭାରତକୁ ଯେତେବେଳେ ଫାଇଲ୍ ଗଲା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ବିକଶିତ ଭାରତ ଟପିକ୍କୁ ନେଇକରି କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏଇ ବିକଶିତ ଭାରତର ଟପିକ୍କୁ ନେଇକରି ଆମେ ପ୍ରଥମେ 5ଟା ସ୍କେଚ୍ ଫାଷ୍ଟ ରାଉଣ୍ଡରେ ଡିସେମ୍ବର 8 ତାରିଖ ଦିନ ଆମେ 5ଟା ମଡ଼େଲ ନେଇଥିଲୁ। ଗୋଟେ ଥିଲା ଆମର ଯେଉଁ 5T transformation school ହେଉଛି ତା ଉପରେ ଗୋଟେ ଥିଲା, ଆମର ଯେଉଁ ଡ୍ରିଙ୍କିଂ ୱାଟର ସିଷ୍ଟମ୍ ଯେଉଁଟା ପୁରୀରେ ଆପଣ ଦେଖିଥିବେ ଡାଇରେକ୍ଟ ଡ୍ରିଙ୍କ ଫ୍ରମ୍ ଟେପ୍, ସେଟାକୁ ମଧ୍ୟ ଆମେ ଗୋଟେ ନେଇଥିଲୁ, ମିଲେଟ୍ଟାକୁ ମଧ୍ୟ ଆମେ ଗୋଟେ ନେଇଥିଲୁ ଏବଂ ଏଇଟାକୁ mission Shakti women SS to women SMEକୁ ଗୋଟେ ନେଇଥିଲୁ ଏବଂ ଏଇଟାକୁ ରଘୁରାଜପୁର ପଟ୍ଟଚିତ୍ରଟାକୁ ଆମେ ନେଇଥିଲୁ। ଏମିତି 5ଟା ପ୍ରୋଜେକ୍ଟ ଫାଷ୍ଟ ଟାଇମ୍ ପାଇଁ ଆମେ ସବମିଟ୍ କରିଥିଲୁ। ସେ 5ଟା ପ୍ରୋଜେକ୍ଟରୁ ଆମର ଏକ୍ସପର୍ଟ କମିଟି ଦ୍ୱାରା ପ୍ରଥମେ 2ଟା ପ୍ରୋଜେକ୍ଟ କାଟ ଖାଇଯାଇଥିଲା।
ଗୋଟେ ହେଲା ସ୍କୁଲ ଏଜୁକେସନ୍ ଏବଂ ଅନ୍ୟଟା ଥିଲା ଡ୍ରିଙ୍କିଂ ୱାଟର। ତାର କାରଣ ହେଲା, ଆମକୁ ଯେତେବେଳେ ଆସିଲେ ଆମ ଆଲଫାବେଟିକାଲ ଆସୁଥିଲା, ଆନ୍ଧ୍ରପ୍ରଦେଶ ଅଲରେଡ଼ି ସ୍କୁଲ ଏଜୁକେସନ୍ ନେଇସାରିଥିଲା। ଡ୍ରିଙ୍କ
ବହୁତ ଚ୍ୟାଲେଞ୍ଜେସ୍ ଥିଲା। ସେ ଚ୍ୟାଲେଞ୍ଜେସ୍କୁ ପାର କରିକି ଅନେକ ଗୁଡ଼ିଏ ମିଟିଂସ୍ ହେଲା ପରେ, ଅନେକ ଗୁଡ଼ିଏ ଚେଞ୍ଜେସ୍ ହେଲା, ତାପରେ ବିକଶିତ ଭାରତରେ ନାରୀ ସଶକ୍ତିକରଣର ଚୟନ।
ସଶକ୍ତିକରଣ। ଆମେ ସେଇଟାକୁ ଯେତେବେଳେ ପ୍ରଥମେ ଦୁଇଟା ପ୍ରୋଜେକ୍ଟ କଟିଗଲା, ବାକି ତକ ରହିଲା। ଏକ୍ସପର୍ଟ କମିଟି ମଧ୍ୟ ଆମ ସହିତ ଏକମତ ହେଲେ ଯେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ନାରୀ ସଶକ୍ତିକରଣ ଚାଲିଛି, ବର୍ତ୍ତମାନ ଓମେନ୍ ଏସ୍ଏଚ୍ଜିକୁ ଯେଉଁ ଓମେନ୍ ଏସ୍ଏମ୍ଇ କରାଯାଉଛି ଏବଂ ଇକୋନୋମିକାଲି ଡେଭଲପମେଣ୍ଟ କରାଯାଉଛି, ସେଟା ସମଗ୍ର ବିଶ୍ୱ ଦେଖୁ।
ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।